ବାଂଲାଦେଶରେ ଥମୁନି ହିଂସା, ଯାଉଛି ଗୋଟକ ପରେ ଗୋଟିଏ ଜୀବନ। ମୃତ୍ୟୁ ସଂଖ୍ୟା ଏବେ 133 ଛୁଇଁଲାଣି। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ବିକ୍ଷୋଭ ହିଂସାତ୍ମକ ରୂପ ନେଇ ସମଗ୍ର ଦେଶକୁ ବ୍ୟାପିଥିବା ବେଳେ ଏହାକୁ ରୋକିବା ପାଇଁ ସରକାରଙ୍କର ବିଭିନ୍ନ ପଦକ୍ଷେପ ଏବେ ବିଫଳ ହୋଇଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବାଂଲାଦେଶ ସୁପ୍ରିମକୋର୍ଟ ସଂରକ୍ଷଣ ବାବଦରେ ହାଇକୋର୍ଟ ରାୟକୁ ରଦ୍ଦ କରିଛନ୍ତି। ସରକାରୀ ଚାକିରି 56% ସଂରକ୍ଷଣ ଦେବା ପାଇଁ ଢାକା ହାଇକୋର୍ଟ ହୋଇଥିବା ନିଷ୍ପତ୍ତିକୁ ସର୍ବୋଚ୍ଚ ନ୍ୟାୟାଳୟ ରଦ୍ଦ କରିବା ସହିତ ସଂରକ୍ଷଣକୁ 56ରୁ 7 ପ୍ରତିଶତକୁ ହ୍ରାସ କରିଛି। ଏଥିରୁ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ 5% ସଂରକ୍ଷଣ ମିଳିବ, ଯାହା ପୂର୍ବରୁ 30% ଥିଲା। ସୁପ୍ରିମକୋର୍ଟ କହିଛନ୍ତି ଯେ 93% ଚାକିରି ଯୋଗ୍ୟତା ଆଧାରରେ ଦିଆଯିବ। ବାଂଲାଦେଶ ସରକାର 2018ରେ ବିଭିନ୍ନ ବର୍ଗ ପାଇଁ 56% ସଂରକ୍ଷଣ ଉଚ୍ଛେଦ କରିଥିଲେ। କିନ୍ତୁ ଚଳିତ ବର୍ଷ ଜୁନ୍ 5ରେ ସେଠାକାର ହାଇକୋର୍ଟ ସରକାରଙ୍କ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ପୁଣି ସଂରକ୍ଷଣ ଲାଗୁ କରିଥିଲେ। ସେବେଠାରୁ ବାଂଲାଦେଶରେ ହିଂସା ଆରମ୍ଭ ହୋଇଛି। ଏହି ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 115 ଜଣଙ୍କର ମୃତ୍ୟୁ ଘଟିଛି। ପରିସ୍ଥିତି ଭୟାନକ ହେବା ପରେ ସରକାର ସାରା ଦେଶରେ କର୍ଫ୍ୟୁ ଲାଗୁ କରିବା ସହ ବିକ୍ଷୋଭକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରିସ୍ଥିତି ମୁକାବିଲା ପାଇଁ ପୁଲିସ ପରିବର୍ତ୍ତେ ସେନା ମୁତୟନ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଶେଖ ହସିନା ସ୍ପେନ୍ ଓ ବ୍ରାଜିଲ ଗସ୍ତକୁ ବି ବାତିଲ କରିଛନ୍ତି। ତେବେ ଆନ୍ଦୋଳନରେ ଏବେ କୌଣସି ଛାତ୍ର ନେତା ଅଧିକ ସକ୍ରିୟ ନଥିବା ବେଳେ କଠୋରପନ୍ଥୀମାନେ ଆନ୍ଦୋଳନ ପରିଚାଳନା କରୁଥିବାରୁ ମାମଲା ଗମ୍ଭୀର ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।